ଗ୍ୟାସ ଟାଙ୍କି ଫାଟି 4 ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଜଗତସିଂହପୁର ସଦର ଥାନା ବେଲପୋଖରୀ 18 ନମ୍ବର ୱାର୍ଡରେ। ସୂଚନା ମୁତାବକ, ରୋଷେଇ ବେଳେ ଗ୍ୟାସ ଟାଙ୍କି ଫାଟି 4 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଗ୍ରାମବାସୀଙ୍କ ସହାୟତାରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। 4 ଜଣଙ୍କ ମଧ୍ୟରୁ 2 ଜଣଙ୍କ ଶରୀର 90 ଭାଗ ପୋଡ଼ିଯାଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତରମାନେ ହେଲେ ବେଲପୋଖରୀ ଗାଁର ବନିତା ପଲାଉରୀ ଓ ତାଙ୍କ ପୁଅ ସୁଜିତ ପଲାଉରୀ। ଗ୍ୟାସ୍ ଲିକ୍ ହେବାରୁ ନିଆଁ ଜଳୁଥିବା ବେଳେ ପଡ଼ୋଶୀ ସୁଜିତ ନାୟକ ଓ ମାମିନା ନାୟକ ଉଦ୍ଧାର କରିବାକୁ ଆସିଥିଲେ। ନିଆଁକୁ ଆୟତ୍ତ କରିବା ଅସମ୍ଭବ ହୋଇପଡ଼ିଥିଲା। ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ମଧ୍ୟ ବିଳମ୍ବରେ ପହଞ୍ଚିବାରୁ ଗ୍ରାମବାସୀ ନିଆଁକୁ ଆୟତ୍ତ କରି ଗୁରୁତରମାନଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ।
ସେ ହଠାତ୍ ମୁଁ ଘରେ ତା ଠାକୁରଙ୍କୁ ଡାକୁଥିଲି, ହଠାତ୍ ରଡ଼ି ଗଲେ ଯେ ପଳେଇ ଆସ, ପଳେଇ ଆସ। ମୁଁ ସେଇଠୁ ଆଜି ଦୌଡ଼ିକି ଆଇଲା ବେଳକୁ ତ ଗ୍ୟାସ୍ ଜଳୁଛି। ଆଉ ଗ୍ୟାସ୍ ଜଳୁ ମୁଁ ଦୁଇ ତିନି ଜଣଙ୍କୁ ତା ଭିତରୁ ଘୋଷାରି ଆଣିକିରି ବାହାରୁ ସାରିଲି। ସେଇଠୁ ତାର ଜଳୁଛି ତ ଫାୟାର ଷ୍ଟେସନ୍ ଅଫିସକୁ ଫୋନ୍ କଲୁ, ସବୁ ଆସିକି ନିଭା ନିଭି କଲେ।
କେମିତି କଣ ଫାଟିଲା ଗ୍ୟାସ୍? କଣ?
ସେଟା ଲିକ୍ ଥିଲା, ଏ ନଗେଇଲା ହଠାତ୍ ଲାଗିଗଲା। ଆଉ
କିଏ କିଏ ଥିଲେ ତା ଭିତରେ ସବୁ?
ତା ଦେହରେ ଥିଲା ସବିତା ନାୟକ, ନା ନା, ବନିତା ପଲାଉରୀ, ସୁଜିତ ନାୟକ, ସୁଜିତ ପଲାଉରୀ ଆଉ ମାମିନା ନାୟକ।
କଣ ହେଇଛି ତାଙ୍କର ସବୁ?
ତାଙ୍କର ତ ପୋଡ଼ା ପୋଡ଼ି ହେଇଛି, ତ ଦେହ ହାତ ପୋଡ଼ି ପୋଡ଼ିକିରି ମେଡ଼ିକାଲ ଯାଇଛନ୍ତି।
ଜିନିଷପତ୍ର କଣ କ୍ଷତି ହେଇଛି?
ହଁ, ସେ ଘରେ ସବୁ ପୋଡ଼ିଯାଇଛି, ଫ୍ରିଜ୍ ପୋଡ଼ିଯାଇଛି, ସବୁ ଲୁଗା ଟିଭି ପୋଡ଼ିଯାଇଛି, ସବୁ ପୋଡ଼ିଯାଇଛି।
ଗ୍ୟାସ୍ ତାଙ୍କର କ'ଣ ଗ୍ୟାସ୍ ଲିକ୍ କରୁଥିଲା ଟାଙ୍କିରୁ, ତ ଟାଙ୍କି ସେ ଲିଭେଇବାକୁ ସମସ୍ତେ ସେଇଠି ଯାଇ ଲିଭା ଲିଭି କରୁଥିଲେ। ହଠାତ୍ କରି ସେ ଗ୍ୟାସ୍ ଟାଙ୍କିଟା ଭୁସ୍କିରି ନିଆଁ ବାହାରି ଉଠିଲା। ବାହାରି ଉଠିଲା ଯେମିତି ସେମାନେ ସେଇଠୁ କାହାର ପ୍ୟାଣ୍ଟ ଲାଗିଗଲା, ଲୁଗା ଫୁଗା ପ୍ୟାଣ୍ଟ ଫ୍ୟାଣ୍ଟରେ ଲାଗିଗଲା ଭୁସ୍କିରି। ଆଉ ଆମେ ସମସ୍ତେ ଦୌଡ଼ା ଦୌଡ଼ି ଯାଇ ସବୁଠୁ ବାହାର କଲେ। ଆଉ ଯେତିକି ଲାଗିଯାଇଥିଲା ସେ ନିଆଁ ଲାଗିଗଲା, ଜଳିଗଲା, ସବୁ ପୋଡ଼ି ପାଡ଼ି ଯାଇଛି, ତାଙ୍କର ଚମ ଫମ ଉତୁରି ଯାଇଛି ଟୋଟାଲି। ଆଉ 4 ଜଣ ଟୋଟାଲି ପୁରା ହେଇଛି। ଜଣେ ମାମିନା ନାୟକ, ସୁଜିତ ପଲାଉରୀ, ସୁଜିତ ନାୟକ, ଆଉ ଜଣେ କିଏ ରହିଗଲେ, ବନିତା ପଲାଉରୀ, ଖେରସ ବେଲପୋଖରୀ, ଜଗତସିଂହପୁର ମ୍ୟୁନିସିପାଲିଟି, ଜଗତସିଂହପୁର। ବନିତା ପଲାଉରୀ ଆଉ ସୁଜିତ ନାୟକ, ଏ ଦୁଇ ଜଣଙ୍କ କଣ୍ଡିସନ୍ ଟିକେ ଖରାପ ଅଛି। ଡକ୍ଟର କହୁଛନ୍ତି କଟକ ରେଫର କରିବା ପାଇଁ। ଆଉ ଦୁଇ ଜଣ ଟିକେ ଚଳିବ ତାଙ୍କ ସେମାନଙ୍କ ଇଏ ଅଛି, କିନ୍ତୁ ଏ ଦୁଇ ଜଣଙ୍କୁ କଟକ ରେଫର କରିବା ଡକ୍ଟର କହିଲେ। ଆଜ୍ଞା, ଏଇ 9ଟା 10ଟା ସୁଦ୍ଧା ଏମିତି। ହଁ, ରୋଷେଇ କରୁଥିଲେ। ରୋଷେଇ କରୁଥିରୁ ଏମିତି ଗ୍ୟାସ୍ ଲିକ୍ କଲା। ଲିକ୍ କଲାରୁ ସମସ୍ତେ ସବୁ ଯାଇ ଗ୍ୟାସ୍ ଲିଭେଇବାକୁ ସବୁ ଯାଇକି ଏମିତି ହେଇଛନ୍ତି। ଆଉ
କେତେବେଳେ ଘଟଣା ହେଲା?
ଏଇ 11ଟା 10 ହବ ଆଉ।
କେମିତି କଣ ହେଲା? କୋଉଠି ଥିଲ ତମେ?
ମୁଁ ଘରେ ଥିଲି। ଆମ ସ୍ୱାମୀ ଠାକୁର ପାଣି ଦଉଥିଲେ, ମୁଁ ତାଙ୍କ ପଛେ ପଛେ ଆସିଥିଲି। ଆସିଲା ବେଳକୁ ହଠାତ୍ ସୁଜିତ ପଲା ନାୟକ ଯିଏ, ସେ ଏପଟେ ଦୌଡ଼ିକି ଆସିଲା। ମୁଁ କହିଲି କ'ଣ ଏମିତି ଦୌଡ଼ୁଛି ପାଟି କରିକି? ଆମେ ଦୁଇ ଜଣ ଦୌଡ଼ା ଦୌଡ଼ି ଆସିଲା ବେଳକୁ ସେ କ'ଣ କହନ୍ତି ପୁରା ଲଙ୍ଗଳା ହେଇଛନ୍ତି, ଖାଲି ଗଞ୍ଜିଟା ଅଛି। ମୁଁ କହିଲି କ'ଣ ନା ନିଆଁ ଲାଗିଯାଇଛି, ନିଆଁ ଲାଗିଯାଇଛି। ଆମେ ଆସି ଦେଖିଲା ବେଳକୁ ହୁ ହେଇ ଜଳୁଛି। ମା ପୁଅ ଯିଏ ବନିତା ପଲାଉରୀ ଆଉ ସୁଜିତ ନାୟକ ଦୁଇ ଜଣ ଯାକ ଥିଲେ ଘର ଭିତରେ। ହଁ, ସେଇଠୁ ଆମ ସ୍ୱାମୀ କ'ଣ କଲେ ନା ତାଙ୍କ ଦୁଇ ଜଣଙ୍କୁ ଟାଣିକି ଆଣିଲେ। ଟାଣିକି ଆଣିଲା ବେଳକୁ ବନିତା ପଲାଉରୀ ଯେ ଅଧେ ଟୋଟାଲ ପଡ଼ିଗଲେଣି, ପେଟ କତିରୁ ଗୋଡ଼ ଯାଏଁ ହାତ ଫାତ ସବୁ ପଡ଼ିଯାଇଛି। ତାପରେ ଟାଣିକି ଆଣିଲା ପରେ ଇଏ କ'ଣ କହନ୍ତି ସୁଜିତ ପଲାଉରୀକୁ ଦେଖିଲା ଗୋଟେ କଣରେ ଠିଆ ହେଇଛି, ତାଙ୍କର ବି ଛାତି ଚୁଟି ପୁଟି ସବୁ ଏମିତି ଜଳି ଯାଇଛି। ଘୋଷାରିକି ଆଣିଲୁ। ଘୋଷାରିକି ଆଣିଲା ପରେ ଦେଖିଲା ବେଳକୁ ମୋର ଯିଏ ଭାଣିଜୀ ମାମିନା ପଲାଉରୀ, ମାମିନା ନାୟକ, ସିଏ କ'ଣ କରିଛନ୍ତି ଏପଟେ ଦୌଡ଼ିକି ଆମ ଘରକୁ ପଳେଇଛନ୍ତି। ଘରକୁ ଗଲା, ମୁଁ ଜାଣିନି ଯେ ସିଏଙ୍କର ନିଆଁ ଲାଗିଯାଇଛି, ମୁଁ ତାଙ୍କୁ ଖୋଜୁଛି, ସିଏ ଆସିଥିଲେ ଆମ ଘରକୁ ମୁଁ ଜାଣିଛି। ତାପରେ ମୁଁ ଗଲି ଦେଖିଲା ବେଳକୁ ସିଏ ଏମିତି ମାନେ ଅଧା ପଡ଼ିଯାଇଛନ୍ତି। ଆଉ ଯେଉଁ ସୁଜିତ ନାୟକ ଯିଏ, ସେ ଏପଟେ ଦୌଡ଼ି ଗଲା, ସେ ପୁରା ବେଚେତା ହେଇଯାଇଛନ୍ତି। ବେଚେତା ତାଙ୍କୁ ମେଡ଼ିକାଲ ନେଲେ। ଆମେ ପେଟରେ ଅଫିସକି ଫୋନ୍ କଲା ବେଳକୁ ସେମାନେ ଫୋନ୍ ହିଁ ଉଠାଉନାହାନ୍ତି। ପ୍ରାୟ 10 ଜଣ ଖଣ୍ଡେ ଫୋନ୍ କଲେ ସେମାନେ ଫୋନ୍ ଉଠାଉନାହାନ୍ତି। ଆଜ୍ଞା, ତାପରେ ମୁଁ ପୁଅକୁ କହିଲି, ମୁଁ ସିଏ ହେଉଛି ଗ୍ୟାସଟା ବୋଧେ ଲିକ୍ କରୁଥିଲା।
କେମିତି ଲାଗିଲା? କଣ ହଉଥିଲା?
ସେ ହଠାତ୍ ଗ୍ୟାସଟା ଖୋଲିକି ମାରୁ ମାରୁ ଲାଇଟରଟା ମାରୁ ମାରୁ ହାଉକିନା ଲାଗିଯାଇଛି। ଆଉ ହଠାତ୍ ହଁ ସବୁ ତ ପଡ଼ିଯାଇଛି, ଆସବାବପତ୍ର ସବୁ ବି ପଡ଼ିଯାଇଛି, ଲୁଗା ବି ଖଣ୍ଡେ ନେଇ ଏବେ ମୁଁ ଲୁଗା ଦେବି, ସେମାନେ ବି ନେଇକି ଯିବେ ମେଡ଼ିକାଲ।
ଘର ଦ୍ୱାର କଣ କ୍ଷତି?
କାଗଜପତ୍ର କିଛି ନାହିଁ, ଫ୍ରିଜ୍ ନାହିଁ, ଟିଭି ନାହିଁ, ଇଏ ଗଡ଼ରେଜ ଫଡ଼ରେଜ ଯାହା ସବୁ ବି ଜଳିଯାଇଛି। ଦୁଇ ଜଣ ପୁରା ସିରିୟସ୍, ଏବେ କଟକ ଯିବେ। ଆଉ ଖଟ ଫଟ ସବୁ ଲାଗିଯାଇଛି।
ପୋଡ଼ିଯାଇଛି ସମସ୍ତେ?
ଆଜ୍ଞା।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।